ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାକୁ ବିରୋଧରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏଥିସହ ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ବହିଷ୍କାର ଦାବି ଜୋର ଧରିଛି। ଆଜି ଏହି ଘଟଣାକୁ କଡ଼ା ବିରୋଧ କରିଛି ସିପିଆଇଏମ୍ଏଲ୍ ଅଖିଳ ଭାରତୀୟ ପ୍ରଗତିଶୀଳ ମହିଳା ସମିତି। ବିକ୍ଷୋଭ ଶୋଭାଯାତ୍ରାରେ ଶତାଧିକ ମହିଳା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତଳିକା ଦାହ କରିଥିଲେ ପ୍ରଗତିଶୀଳ ମହିଳା ସମିତି। ହତ୍ୟା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ମମିତା ମେହେରଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ଏଥିସହିତ ହାଇକୋର୍ଟ ଜଜ୍ଙ୍କ ଅଧୀନରେ ଏସ୍ଆଇଟି ମାଧ୍ୟମରେ ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ଅଖିଳ ଭାରତୀୟ ପ୍ରଗତିଶୀଳ ମହିଳା ସମିତି।
ମମିତା ମେହେର ପରିବାରକୁ ନ୍ୟାୟ ସୁରକ୍ଷା ଦେବା ଆମର ହେଉଛି ପ୍ରଥମ ଦାବି। ସେକେଣ୍ଡ ଦାବି ହେଲା ନମିତା ମେହେରଙ୍କ ଯେଉଁ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଆମର ଦାବି। ଆଉ ଯେଉଁ ନବୀନ ପଟ୍ଟନାୟକ ଗାଁକୁ ସମ୍ମାନ, ମାଆକୁ ସମ୍ମାନ କହୁଥିଲା, ସେ ତାର ସ୍ୱଚ୍ଛ ଶାସନ କୁଆଡ଼େ ଗଲା? ସେଥିମଧ୍ୟରେ ଆମେ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ତାକୁ ଆମେ ନିନ୍ଦା କରୁଛୁ।
ଭଦ୍ରକ ଜିଲ୍ଲାରେ ସିପିଆଇଏମ୍ଏଲ୍ ଲିବରେସନ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଆଜି ଅତ୍ୟାଚାରୀ, ଲୁଣ୍ଠନକାରୀ, ହତ୍ୟାକାରୀ, ଧର୍ଷଣକାରୀ 20 ବର୍ଷର କଳଙ୍କିତ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମେ ଆଜି ସ୍ୱର ଉଠେଇଛୁ। ଆଜି 20 ବର୍ଷର ଶାସନ ଭିତରେ ଆଜି ଓଡ଼ିଶାର କୌଣସି ମା ଭଉଣୀମାନେ ଆଜି ସୁରକ୍ଷିତ ନୁହନ୍ତି। ଆପଣମାନେ ଜାଣିଥିବେ, କଳାହାଣ୍ଡିରେ ମମିତା ମେହେରକୁ ଯେଉଁ ପ୍ରକାର ହତ୍ୟା କରାଗଲା, ସାରା ଓଡ଼ିଶା ଆଜି ଜଳୁଛି। ଆମେ ତାକୁ ତୀବ୍ର ବିରୋଧ କରୁଛୁ ଏବଂ ଆମେ ଆଜି ଦାବି ରଖୁଛୁ, ଆଜି ଆମେ ଦାବି ରଖିଛୁ, ହାଇକୋର୍ଟରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରି ତଦନ୍ତ କରାଯାଉ ଏବଂ ମମିତା ବେହେରା ପରିବାରଙ୍କୁ କୋଟିଏ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଯିଏ ମୁଖ୍ୟ କାର୍ପଟଦାର, ଯିଏ ମୁଖ୍ୟ ଆସାମୀ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।